District 3262 24-25 ବର୍ଷ ପାଇଁ।
ହଁ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଶେଷ କରି ୟୁଥଙ୍କ ରିଲେଟେଡ୍ ଥିଲା ଆଉ ଯୁବକଙ୍କୁ ସବୁ ଇଏ କରିବା ପାଇଁ କ'ଣ କ'ଣ ସବୁ ବାର୍ତ୍ତା ଦିଆଗଲା?
ଦେଖନ୍ତୁ, ରୋଟରୀ ଇଣ୍ଟରନ୍ୟାସନାଲ ଗୋଟେ ସିଷ୍ଟମେଟିକ୍ ଅର୍ଗାନାଇଜେସନ୍। ଆମର ଯେଉଁ 18 ବର୍ଷରୁ 30 ବର୍ଷ ମଧ୍ୟରେ ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କୁ ରୋଟ୍ରାକ୍ଟ ଗୋଟେ ଆଉ ଗୋଟିଏ ଅର୍ଗାନାଇଜେସନ୍ କରି କିଭଳି ଭାବରେ ଯୁବକମାନେ ନିଜକୁ ସମାଜ ସେବାରେ ନିଜକୁ ନିୟୋଜିତ କରିବେ, ନିଜର ପାଠପଢ଼ା, ନିଜର ଲାଇଭଲିହୁଡ଼ ସହିତ ସମାଜ ସେବାରେ କିଭଳି ଭାବରେ ନିଯୁକ୍ତି କରିବେ, ନିଜକୁ ନିୟୋଜିତ କରିବେ, ତା ସହିତ ସ୍କିଲ୍ ଡେଭଲପମେଣ୍ଟ କରିବେ, ଏହିସବୁ କାର୍ଯ୍ୟ ପାଇଁ ରୋଟ୍ରାକ୍ଟ ଗୋଟେ ଅର୍ଗାନାଇଜେସନ୍ ଅଛି। ସେ ରୋଟରୀ ମାଧ୍ୟମରେ ତାର କାର୍ଯ୍ୟ କରେ। ଆଜି Rotaract Club of Bhubaneswar ତୋଷାଲିର 6th installation day ceremony ହେଇଥିଲା। ବିଭିନ୍ନ ମାନ୍ୟଗଣ୍ୟ ଅତିଥିମାନେ ଆସିଥିଲେ। ରୋଟ୍ରାକ୍ଟ ମାନଙ୍କର ଭୂମିକା ଆଗାମୀ ଦିନରେ କ'ଣ ରହିବ, ସମାଜ ଗଠନରେ ତାଙ୍କର ଭୂମିକା କ'ଣ ରହିବ, ସମାଜ ସେବାରେ ସେମାନଙ୍କର ଭୂମିକା କ'ଣ ରହିବ, ପର୍ଯ୍ୟାପ୍ତ ଭାବରେ ଆଲୋଚନା ହେଇଛି। ଆଉ ଏହି ଆଲୋଚନାରେ ନିଶ୍ଚିତ ରୂପେ ସୁଫଳ ମିଳିବ, କାହିଁକି ନା ଆମେ ସମଗ୍ର ଓଡ଼ିଶାର ଯେଉଁ PDRR ଯେଉଁମାନେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି କିଭଳି ଭାବରେ ମୁଖ୍ୟ ସ୍ରୋତରେ ଆଗକୁ ଯିବା, ଗୋଟିଏ ସ୍ୱରରେ ସମସ୍ତେ କାମ କରିବା, ସମସ୍ତେ ଆଜି ଶପଥ ନେଇଛେ। ଏକ ସ୍ୱରରେ ଆମେ ଦେଖୁଛୁ ଏ ବର୍ଷର ଯେଉଁ 3262ର ଯେଉଁ ରୋଟ୍ରାକ୍ଟ କ୍ଲବ୍ ରହିଛି ଆଉ ଆମ ରୋଟରୀ ଡିଷ୍ଟ୍ରିକ୍ଟ 3262 ଅଣ୍ଡରରେ ନିଶ୍ଚିତ ତାର ଭବିଷ୍ୟତ ଉଜ୍ଜଳ ରହିବ, କାହିଁକିନା ଆମେ ସମସ୍ତେ ଏକ ହେଇ ଯଦି କାମ କରିବା, ନିଶ୍ଚିତ ରୂପେ ସମାଜ ଗଠନର ରୋଟ୍ରାକ୍ଟର ଯେଉଁ ଭୂମିକା ରହିଛି ଆଗ ଧାଡ଼ିରେ, ସମସ୍ତେ ତାକୁ ସ୍ୱାଗତ କରିବେ ଆଉ ସମ୍ମାନ ଦେବେ। ଜୟ ଜଗନ୍ନାଥ।